ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସ୍ଥିତି ପରଖିବାକୁ ପୁଣି କାଶ୍ମୀର ଯିବେ ବିଦେଶୀ ରାଷ୍ଟ୍ରଦୂତ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ଏହାକୁ ଦୁଇ ଭାଗରେ ପରିଣତ କରିବା ପରେ ସେଠାକାର ସ୍ଥିତି କେତେ ସ୍ୱାଭାବିକ ହୋଇଛି, ତାହାର ଯାଞ୍ଚ କରିବା ପାଇଁ ପୁଣି ଥରେ ଏକ ବିଦେଶୀ ରାଷ୍ଟ୍ରଦୂତ ଟିମ୍ ଉପତ୍ୟକା ଗସ୍ତ କରିବେ। ଏହି ବିଦେଶୀ ରାଷ୍ଟ୍ରଦୂତଙ୍କ ଟିମ୍ରେ ଅଧିକାଂଶ ୟୁରୋପିଆନ୍ ୟୁନିୟନ ସଦସ୍ୟ ରହିବେ। ଚଳିତ ସପ୍ତାହ ଶେଷ ଭାଗରେ ଏମାନେ ଜାମ୍ମୁ କାଶ୍ମୀରର ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଆମେରିକା ସମେତ ଏକାଧିକ ରାଷ୍ଟ୍ରର ରାଷ୍ଟ୍ରଦୂତମାନେ କାଶ୍ମୀର ଯାଇ ସ୍ଥିତି ପରଖିଥିଲେ। ତ ସେହିପରି ଦିଲ୍ଲୀରେ କରୋନା, 3 ଡାକ୍ତରଖାନାରେ ଭର୍ତ୍ତି। ଚାଇନାରେ ଜୀବନ ନେଉଥିବା ପ୍ରାଣଘାତୀ କରୋନା ଭାଇରସ ଭୟ ଭାରତର ଦିଲ୍ଲୀରେ ଦେଖିବାକୁ ମିଳିଛି। ଆଜି ଏହି ଭୟଙ୍କର ଭାଇରସରେ ସଂକ୍ରମଣ ହୋଇଥିବା ସନ୍ଦେହରେ 3 ଜଣଙ୍କୁ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ଚାଇନା ନାଗରିକ। ଏହି ନାଗରିକ ଦ୍ୱୟ ଜାନୁଆରୀ 1 ଓ ଜାନୁଆରୀ 29ରେ ଭାରତ ଆସିଥିଲେ। ସେହିପରି ତୃତୀୟ ସଂକ୍ରମିତ ଜଣଙ୍କ ବୟସ 34 ବର୍ଷ। ସେ ଗତବର୍ଷ ନଭେମ୍ବରରୁ ଚାଇନାର ରାଜଧାନୀ ବେଜିଂରେ ଥିଲେ। ଗତ ରବିବାର ସେ ଭାରତ ଫେରିଛନ୍ତି। ତ ସେହିପରି ମାର୍ଚ୍ଚ ମାସରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ। ମାର୍ଚ୍ଚ ମାସ ଆର୍ଥିକ ବର୍ଷର ଶେଷ ମାସ। ଏଥିପାଇଁ ବ୍ୟାଙ୍କିଂ କ୍ଷେତ୍ର ପାଇଁ ମାର୍ଚ୍ଚ ମାସର ଗୁରୁତ୍ୱ ବେଶୀ। କିନ୍ତୁ ଏହି ମାସରେ ଅଧିକ ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଶର ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଜାନୁଆରୀ 31 ଓ ଫେବୃଆରୀ 1 2 ଦିନିଆ ଧର୍ମଘଟ ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ପୁଣି ଧର୍ମଘଟ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁସାରେ ଆସନ୍ତା ମାସରେ 3 ଦିନିଆ ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ ସଂଘ। ଯଦି ଏହି ଧର୍ମଘଟ ହୁଏ, ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ସେହିପରି ପଶ୍ଚିମବଙ୍ଗରେ ଆପ୍ ମଡେଲ, 75 ୟୁନିଟ୍ ମାଗଣା ବିଦ୍ୟୁତ ନେଇ ଦିଦିଙ୍କ ଘୋଷଣା। ଅରବିନ୍ଦ କେଜରିୱାଲଙ୍କ ମାଗଣା ବିଦ୍ୟୁତ ଯୋଜନାକୁ ଆପଣେଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଏଣିକି 75 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ମାଗଣା ମିଳିବା ନେଇ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ସୋମବାର ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀ ଅମିତ ମିତ୍ର ଏହି ଘୋଷଣା କରିଛନ୍ତି। ଏହା ସହିତ ଅନୁସୂଚିତ ବର୍ଗର ବ୍ୟକ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 1000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ସରକାର। ଅନୁସୂଚିତ ଜନଜାତି ବର୍ଗ ନିମନ୍ତେ ସରକାର ବନ୍ଧୁ ପ୍ରକଳ୍ପ ଏବଂ ଜୟ ଜୋହର ନାମକ ଦୁଇଟି ଯୋଜନା ସମ୍ପର୍କରେ ଘୋଷଣା କରାଯାଇଛି। ତ ସେହିପରି ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ, 2 ଯବାନ ଶହୀଦ। ଛତିଶଗଡ଼ର ବିଜାପୁରରେ ଆଜି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ସିଆର୍ପିଏଫ୍ କୋବ୍ରା ବାଟାଲିୟନ 2 ଯବାନ ଶହୀଦ ହୋଇଛନ୍ତି। ତେବେ ପାଲଟା ଆକ୍ରମଣରେ ଜଣେ ନକ୍ସଲ ନିହତ ହୋଇଛି। ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ହୀରାପାଲି ଗାଁରେ ଆଜି ସକାଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସେଠାରେ ଲୁଚି ରହିଥିବା ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଦେଖିବା କ୍ଷଣି ହଠାତ୍ ଗୁଳି ମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ମଧ୍ୟ ଏହାର ଜବାବ ଦିଆଯାଇଥିଲା। ତ ସେହିପରି ପ୍ରେମ ଦିବସ ପୂର୍ବରୁ ଫୁଟିଲା ଗୁଳି, ପ୍ରଥମ ପ୍ରେମିକ କଲେ ଗୁଳିମାଡ଼। ପ୍ରେମ ଦିବସ ପୂର୍ବରୁ ରାଜଧାନୀରେ ଫୁଟିଛି ଗୁଳି। ଇନଫୋସିସ୍ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରେ ଏକ ଗୁଳିମାଡ଼ ହୋଇଛି। ତ୍ରିକୋଣୀୟ ପ୍ରେମ ବ୍ୟାପାରକୁ ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଯୁବତୀ ଜଣକ ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଆଗରେ ଜଣେ ଯୁବକଙ୍କ ସହ ଛିଡ଼ା ହୋଇଥିବା ବେଳେ ବାଇକରେ 2 ଜଣ ଯୁବକ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ତାଙ୍କ ଡାହାଣ ଜଙ୍ଘରେ 2 ରାଉଣ୍ଡ ବାଜିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ତ ସେହିପରି 11 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିଲେ କ୍ରିଷ୍ଟିନା କୋଚ୍। ଜଣେ ମହିଳା ମହାକାଶଚାରୀ ଭାବେ ସବୁଠାରୁ ଅଧିକ ଦିନ ମହାକାଶରେ ରହି ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି କ୍ରିଷ୍ଟିନା କୋଚ୍। ନାସାରେ କାର୍ଯ୍ୟରତ କ୍ରିଷ୍ଟିନା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପ୍ରାୟ 11 ମାସ ରହିଥିଲେ। ଗତ ବୁଧବାର ସେ ପୃଥିବୀ ଫେରିଛନ୍ତି। ମହାକାଶରେ ସେ 328 ଦିନ କାଟିବା ପରେ କାଜାକସ୍ଥାନ ଗୁରୁବାର ସମୟରେ ଓହ୍ଲାଇଛନ୍ତି। ତାଙ୍କ ସହ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଲୁକା ପାର୍ମିଟାନୋ ଏବଂ ରୁଷର ମହାକାଶ ବିଜ୍ଞାନୀ ଆଲେକ୍ଜାଣ୍ଡର ସ୍କୋର୍ଟସୋଭ ମଧ୍ୟ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ତ ସେହିପରି ବର୍ଷା ପରେ ଲେଉଟିଲା ଶୀତ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ 3-4 ଦିନ ହେବ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିଲା। ସୋମବାରଠାରୁ ପାଗ ଶୁଖିଲା ରହିଛି। ବର୍ଷା ଛାଡ଼ିବା ପରେ ପୁଣି ଶୀତ ଫେରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 6ଟି ଜିଲ୍ଲାରେ ଶୀତ ବଢ଼ିଯିବା ସହିତ ଥଣ୍ଡା ପବନ ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ବାଲେଶ୍ୱର, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ରହିଛି। ଏହି ସମସ୍ତ ଜିଲ୍ଲାକୁ ଶୀତ ଲହରୀ ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ଏଣିକି ରାସ୍ତା କାମ କରିବା ଆଗରୁ ଶକ୍ତି ବିଭାଗର ଅନୁମତି ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। ଗଞ୍ଜାମ ମାନ୍ଦ୍ରାପୁର ବସ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ସରକାର। ଦୁର୍ଘଟଣାରେ 10 ଜଣଙ୍କ ଅକାଳରେ ଜୀବନ ଯିବା ପରେ ତେଜିଛି ଶକ୍ତି ବିଭାଗ। ଏଣିକି ରାସ୍ତା କାମ କଲାବେଳେ ବିଦ୍ୟୁତ ବିଭାଗର ଅନୁମତି ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। PWNH ଓ RD ବିଭାଗ ଶକ୍ତି ବିଭାଗଠାରୁ ଅନୁମତି ପାଇବା ପରେ ରାସ୍ତା ନିର୍ମାଣ କରିପାରିବେ। ତା ସହ ଯେଉଁଠି ଯେଉଁଠି 11 କେଭି ତାର ଓହଳିଛି, ସେସବୁକୁ ଉଚ୍ଚ କରାଯିବ। ଏହାଛଡ଼ା ବିପଦ ସଂକୁଳ ଭାବେ ତାର ଓହଳିଥିବା ସ୍ଥାନ ଗୁଡ଼ିକର ଚିହ୍ନଟ କରାଯାଇ ତାହାର ମ୍ୟାପିଂ ବି କରାଯିବ। ତ ସେହିପରି ଏଣିକି ରେଳରେ ଛେପ ପକାଇଲେ ଯାତ୍ରୀ ଗଣିବେ ତଣ୍ଡ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପରିବେଶକୁ ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ସମସ୍ତ ରାଜ୍ୟଗୁଡ଼ିକୁ ସାମିଲ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ପ୍ଲାଷ୍ଟିକ୍ ଉପରେ କଟକଣା ଲଗାଯାଇଛି। ତେବେ ପୂର୍ବତଟ ରେଳପଥ ପକ୍ଷରୁ ଏଣିକି ରେଳ ଷ୍ଟେସନରେ ଛେପ ପକାଇଲେ କିମ୍ବା ଆବର୍ଜନା କଲେ ଜରିମାନା ଦେବାକୁ ପଡ଼ିବ। ଖାଲି ରେଳ ଷ୍ଟେସନ ନୁହେଁ, ପ୍ଲାଟଫର୍ମ, ଟ୍ରେନକୁ ଅପରିଷ୍କାର କଲେ, କାନ୍ଥ ବାଡ଼କୁ ଅପରିଷ୍କାର କରିବା, 50 ମାଇକ୍ରୋନରୁ କମ୍ ଥିବା ପ୍ଲାଷ୍ଟିକ୍ ବ୍ୟବହାର କଲେ ଜରିମାନା ଦେବାକୁ ପଡ଼ିବ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।